ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି। ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡରୁ କୌଣସି ସାଇଡରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯୋଉଟା ହେଇଛି, ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ। କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରି ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ, ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କୋଅପରେଟ କରନ୍ତୁ।
ସାର୍, ନୂଆ ଟେକ୍ନୋଲୋଜିର କିଛି ଆବଶ୍ୟକ ଅଛି, କାରଣ ଭିତରକୁ ଯାଇ ହଉନି। ଆଉ କିଛି ଅଲଗା ଉପାୟରେ ପାଇଁ ବ୍ୟବସ୍ଥା କରାଯିବ କି ସାର୍?
ନାଇଁ। ନାଇଁ। ମୁଁ କହିଲି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ସବୁ ଜାଗାରେ ଏଇଟା ଆଇସୋଲେଟେଡ ବିଲ୍ଡିଂ ନୁହେଁ, ଆପଣମାନେ ଦେଖିଛନ୍ତି ବି। ତେଣୁ ଆମେ ଏକ୍ସପ୍ଲୋର କରୁଛୁ, ଅନ୍ୟ କୌଣସି ପସିବିଲିଟି ହେଇପାରିବ ନାହିଁ। ତେଣୁ ସେଟାକୁ ଅନ୍ୟ ଆଡୁ ପଛ ଆଡୁ ପଶି ହବ କି ନାହିଁ କିମ୍ବା ଗୋଟେ ମାନେ ଗ୍ୟାସକୁ ବାହାର କରିବା ପାଇଁ ଚେଷ୍ଟା କରି କରାଯାଉଛି, ସେଟା ମୁଁ ଦେଖୁଛି। ଅନ୍ୟ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଅଲ୍ ପସିବିଲିଟି। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଚ୍ୟାଲେଞ୍ଜ ହଉଛି, ଆପଣ ଦେଖିବେ, ଯୋଉଟା କହିଲି, ଯୋଉ ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି। ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାହେଇଛି, ଏକ୍ସେପ୍ଟ ଥ୍ରୀ ଯୋଉଟା କଲେ ଏମାନଙ୍କର ସେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ, ପ୍ଲାଷ୍ଟିକ।
ସାର୍, ପଛପଟ କାନ୍ଥ ଭଙ୍ଗା ହେଇ କିଛି ବ୍ୟବସ୍ଥା
ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ, ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ପ୍ରକାର ଇକ୍ୱିପମେଣ୍ଟ ଅଣା ହେଇଛି। We are taking all
sir, fire safety ନାହିଁ କିମ୍ବା ଏମର୍ଜେନ୍ସି ଏକ୍ଜିଟ୍ ନାହିଁ।
ବର୍ତ୍ତମାନ ଜିନିଷଟା ହେଲା, ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲଟା ହେଲା ଇମ୍ପୋର୍ଟାଣ୍ଟ।
ପରବର୍ତ୍ତୀ ସମୟରେ
Will analyze, discuss.
ବଡ କଥା ହଉଛି, ଯୋଉ ଉଭୟ ପାର୍ଶ୍ୱରେ କୋଠା ରହିଛି, ତା ପ୍ରତି ଯେମିତି ବିପଦ କିଛି
Will discuss everything later on in a cool manner. ବର୍ତ୍ତମାନ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆପଣମାନେ ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।